ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟିଏ ଘରର ଦରକାର ରହିଛି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେଣୁ ଖାସ୍ କରି ଏହିପରି ପରିସ୍ଥିତି ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଯେଉଁଥିରେ ଆପଣଙ୍କୁ 2 ଲକ୍ଷରୁ ଅଧିକ ଟଙ୍କାର ସହାୟତା ମିଳିବ, ଯେଉଁଥିପାଇଁ ଆପଣ ନିଜର ସ୍ୱପ୍ନର ଘର ନେବା ପାଇଁ ଭାବିପାରିବେ। କିନ୍ତୁ ଏପରି ବେଳେ ଯଦି ଆପଣଙ୍କ ଘରେ କାହାରି ପାଖରେ କୌଣସି ପ୍ରକାରର ଘର ରହିଛି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ଯଦି ଆପଣଙ୍କ ପରିବାରର କେହି କୌଣସି ବି ପ୍ରକାର ଚାକିରି କରୁଥିଲେ, ଆପଣମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ତେବେ ଏମିତି ସମୟରେ ଏହି ଯୋଜନାର ଲାଭ ଆପଣ ଏଥିରୁ ଉଠାଇ ପାରିବେ, ଯେତେବେଳେ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବ। ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଥିଲେ ମଧ୍ୟ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏକ ବଡ଼ ଖବର ହେଉଛି ଯେ ଯଦି ଆପଣ ଏହି ଯୋଜନା ଲାଭ ଉଠାଇ ଆପଣ ନିଜ ଘରକୁ 3 ମାସ ଭିତରେ ସମ୍ପୂର୍ଣ୍ଣ କରିଲେ, ତେବେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମଧ୍ୟ ମିଳିବ। ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆପଣଙ୍କ ଘର ସମ୍ପୂର୍ଣ୍ଣ ହେବା 3 ଦିନ ମଧ୍ୟରେ ଆପଣଙ୍କର ବିଲ୍ ହେବା ସୁନିଶ୍ଚିତ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ନୂଆ ନିୟମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଯଦି ଆପଣ ବି ଏହି ନିୟମରେ ଖୁସି ଅନୁଭବ କରୁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।